Please subscribe our channel, The Kalinga Samachar.
ଆସନ୍ତା କୁମ୍ଭ 12 ଦିନ ଇଂରାଜୀ 24 ତାରିଖଠାରୁ କୁମ୍ଭ 14 ଦିନ ଇଂରାଜୀ 26 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ସେକ୍ଟର 6 ସ୍ଥିତ ଶ୍ରୀ ଶ୍ରୀ ଶାରଳା ମନ୍ଦିର ପ୍ରାଙ୍ଗଣରେ ଦେବାଧିଦେବ ମହାଦେବଙ୍କ ନବନିର୍ମିତ ମନ୍ଦିର ଓ ବିଗ୍ରହ ଶିବଲିଙ୍ଗ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। 24 ତାରିଖ ସୋମବାର ଦିନ କୁମ୍ଭ 12 ଦିନ ଫାଲ୍ଗୁନ ଶୁକ୍ଳପକ୍ଷ ପ୍ରତିପଦା ଯଜ୍ଞକୁଣ୍ଡ ସ୍ଥାପନ, ମଙ୍ଗଳାଦି ସ୍ଥାପନ, ସନ୍ଧ୍ୟା ଅଙ୍କୁରାରୋପଣ ଓ ଧ୍ୟାନାଧିବାସ ହୋଇଥିଲା ଏବଂ 25 ତାରିଖ ମଙ୍ଗଳବାର ଦିନ କୁମ୍ଭ 13 ଦିନ ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱିତୀୟ 10ଟା 51 ମିନିଟ୍ ମଧ୍ୟେ ସୂର୍ଯ୍ୟ ପୂଜା, ପଞ୍ଚଗବ୍ୟ ଶୋଧନ, ଜଳଯାତ୍ରା, ଦେବତାମାନଙ୍କର ନଗର ପରିକ୍ରମା ଓ ମହାସ୍ନାନ, ଶାଳା ପ୍ରବେଶ, ଘଟପୂଜା, ଦ୍ୱାରପୂଜା, ଅଗ୍ନିସ୍ଥାପନ, ମଙ୍ଗଳାଦି ପୂଜା, ଚଣ୍ଡୀ ପାଠ, ଆରତୀ, ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥିଲା ଏବଂ 26 ତାରିଖ କୁମ୍ଭ 14 ଦିନ ଫାଲ୍ଗୁନ ଶୁକ୍ଳପକ୍ଷ ତୃତୀୟ ପ୍ରାତଃ 7ଟା 45 ମିନିଟ୍ ମଧ୍ୟେ ସୂର୍ଯ୍ୟପୂଜା, ଗୋପୂଜା, ବିଗ୍ରହମାନଙ୍କ ସ୍ଥାନ ଓ ମନ୍ଦିର ସ୍ଥାନ, ଶାଲା ପ୍ରବେଶ, ଦ୍ୱାରପାଳ ପୂଜା, ଧ୍ୱଜ ପୂଜା, ତୋରଣ ପୂଜା, ମଙ୍ଗଳାଦି ପୂଜା, ଦେବତାଙ୍କ ପ୍ରାଣ ପ୍ରତିଷ୍ଠା, ବିଗ୍ରହମାନଙ୍କ ନ୍ୟାସ, ଶିବାର୍ଚ୍ଚନ, ବିଗ୍ରହମାନଙ୍କ ମନ୍ଦିରରେ ପ୍ରବେଶ, ଦିବା 3ଟା 27 ମିନିଟ୍ ଗତେ 5ଟା ମଧ୍ୟେ ବଡ଼ସିଂହାର ବେଶ ଦର୍ଶନ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି, 6ଟା 36 ମିନିଟ୍ରେ ପୂର୍ଣ୍ଣ ଆଳତୀ, ପୁଷ୍ପାଞ୍ଜଳି ହେବାର କାର୍ଯ୍ୟବିଧି ରହିଛି। ଏହି ଅବସରରେ ନବନିର୍ମିତ ମନ୍ଦିରର ପ୍ରତିଷ୍ଠାତା ଆର୍ତ୍ତତ୍ରାଣ ମଲ୍ଲିକ ଓ ତାଙ୍କ ପତ୍ନୀ ଉପସ୍ଥିତ ହୋଇ ପୂଜାର୍ଚ୍ଚନା କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।